ରାୟଗଡ଼ା କଲ୍ୟାଣସିଂହପୁରରେ ଯୁବତୀଙ୍କୁ ଭିଡ଼ ଭିତରେ ଅସଦାଚରଣ ଘଟଣା। ଭିଡ଼ ହିଂସା ମାମଲା ରୁଜୁ ପାଇଁ ସ୍ଥାନୀୟ ପୋଲିସକୁ ନିର୍ଦ୍ଦେଶ ଦିଆଯାଇଥିବା ସିଏଡବ୍ଲ୍ୟୁ ନିର୍ଦ୍ଦେଶିକାଙ୍କ ସୂଚନା। ଖୁବ୍ ଶୀଘ୍ର ଏସ୍ଆଇଙ୍କ ନେତୃତ୍ୱରେ ଘଟଣାସ୍ଥଳକୁ ଯିବ ଟିମ୍। ମାମଲାକୁ ରେଡ୍ ଫ୍ଲାଗ ଅନ୍ତର୍ଭୁକ୍ତ କରିଛି ପୋଲିସ। ଏଯାଏ ବନ୍ଧା ହେଲେଣି 23 ଅଭିଯୁକ୍ତ। ଚେନ୍ନାଇ କାରଖାନାରେ ଗ୍ୟାସ୍ ଲିକ୍ ଘଟଣା। ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ ସହାୟତା ରାଶି ଘୋଷଣା କଲେ ରାଜ୍ୟ ସରକାର। ମୃତକଙ୍କ ପରିବାରକୁ ମିଳିବ 4 ଲକ୍ଷ ଟଙ୍କାର ସହାୟତା। ମୃତଦେହ ଆଣିବାକୁ ପ୍ରୟାସ ଆରମ୍ଭ ହୋଇଥିବା ନେଇ ଶ୍ରମମନ୍ତ୍ରୀଙ୍କ ସୂଚନା। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ତାମିଲନାଡୁରେ ପହଞ୍ଚିଛନ୍ତି ଏକ ପ୍ରତିନିଧି ଦଳ। ଘଟଣାରେ ଗଭୀର ଶୋକ ବ୍ୟକ୍ତ କରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ହୁକ ପକାଇ ଚାଲିଥିଲା ବିଦ୍ୟୁତ୍ ଚୋରି, ରୋକିବାରୁ ଏନଫୋର୍ସମେଣ୍ଟ ଟିମ୍କୁ ନିର୍ଦ୍ଧୁମ ଛେଚିଲେ ଲୋକେ। ଭଦ୍ରକ ଜିଲ୍ଲା ବନ୍ତ ଥାନା ଚଣ୍ଡୀପୁର ଗାଁରୁ ସାମ୍ନାକୁ ଆସିଲା ଅଭାବନୀୟ ଦୃଶ୍ୟ। ସହକାରୀ କାର୍ଯ୍ୟନିର୍ବାହୀ ଯନ୍ତ୍ରୀଙ୍କ ଅଭିଯୋଗ ଆଧାରରେ ମାମଲା ରୁଜୁ କରି ଦୋଷୀଙ୍କୁ ଧରିବାକୁ ଧରପଗଡ଼ ଆରମ୍ଭ କଲା ବନ୍ତ ପୋଲିସ। ରାଜ୍ୟସଭା ନିର୍ବାଚନରେ କ୍ରସ୍ ଭୋଟିଂ ବିବାଦ। ବିଜେଡି ଓ କଂଗ୍ରେସକୁ ବଡ଼ ଝଟକା। କ୍ରସ୍ ଭୋଟିଂ କରିଥିବା ବିଧାୟକଙ୍କ ସଦସ୍ୟତା ରଦ୍ଦ ପାଇଁ ଉଭୟ ଦଳ ଆଣିଥିବା ଅଭିଯୋଗକୁ ଖାରଜ କଲେ ବାଚସ୍ପତି। ରାଜ୍ୟସଭା ନିର୍ବାଚନରେ କ୍ରସ୍ ଭୋଟିଂ କରିଥିଲେ ବିଜେଡିର 8 ଓ କଂଗ୍ରେସର 3 ବିଧାୟକ। ବଲାଙ୍ଗୀର ଓ ସୁନ୍ଦରଗଡ଼ ମଧ୍ୟ ଦେଇ ଗତି କରୁଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁର ଅଗ୍ରସର ରେଖା। 48 ଘଣ୍ଟା ଭିତରେ ଆଗକୁ ବଢ଼ିବା ପାଇଁ ପାଗ ଅନୁକୂଳ। ପ୍ରଭାବରେ ସକାଳୁ ଦ୍ୱୈତ ନଗରୀରେ ବର୍ଷା। ମହାରାଷ୍ଟ୍ର, କୋଲକାତାରେ ବି ଲଗାଣ ବର୍ଷା ଜାରି। ଏପଟେ ରାଜ୍ୟରେ ପାଣିପାଗ ସ୍ଥିତି ନେଇ ସନ୍ଧ୍ୟାରେ ପ୍ରାକ୍ ମୌସୁମୀ ବୈଠକ ଡାକିଲେ ମୁଖ୍ୟମନ୍ତ୍ରୀ।